ବିକ୍ରମାଦିତ୍ୟ ପୁନର୍ବାର ବେତାଳକୁ ଉଠାଇ ଚାଲିଲେ। ବେତାଳ କହିଲା, ଶୁଣନ୍ତୁ ରାଜନ, କାଳାନ୍ତରରେ ଭୋଗବତୀ ନାମକ ଏକ ନଗରୀରେ ଏକ ରାଜାଙ୍କ ପାଖରେ ଏକ ବହୁତ ଚତୁର ଶୁଆ ଓ ଭଣୀ ଥିଲେ। ଦିନେ ଶୁଆ ଓ ଭଣୀ ମଧ୍ୟରେ ବିବାଦ ହେଲା। ଭଣୀ କହିଲା, ପୁରୁଷମାନେ ବଡ଼ ପାପୀ, ଦଗାବାଜ ଏବଂ ଅଧର୍ମୀ ହୋଇଥାନ୍ତି। ଶୁଆ ରାଜି ହେଲା ନାହିଁ। ସେ କହିଲା, ସ୍ତ୍ରୀମାନେ ବଡ଼ ମିଛେଇ, ଲୋଭୀ ଏବଂ ହତ୍ୟାରୀ ହୋଇଥାନ୍ତି। ଦୁହିଁଙ୍କର ଏହି ବିବାଦ ବଢ଼ିଗଲା। ସେହି ସମୟରେ ରାଜା ସେଠାରେ ପହଞ୍ଚିଗଲେ ଏବଂ ପଚାରିଲେ, ତୁମେ ଦୁହିଁ କାହିଁକି ଝଗଡ଼ା କରୁଛ? ଭଣୀ କହିଲା, ମହାରାଜ, ପୁରୁଷମାନେ ବଡ଼ ଖରାପ। ରାଜା ପଚାରିଲେ, କାହିଁକି? ଭଣୀ କହିଲା, ମହାରାଜ, ଇଲାପୁର ନଗରରେ ମହାଧନ ନାମକ ଜଣେ ଧନୀ ଥିଲେ। ବିବାହର କିଛି ଦିନ ପରେ ତାଙ୍କ ଘରେ ଗୋଟେ ପୁଅ ଜନ୍ମ ନେଲା। ଧନୀ ତାଙ୍କର ପୁଅକୁ ବହୁତ ଭଲ ଭାବରେ ପାଳିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ପୁଅ ଖରାପ ସଙ୍ଗତିରେ ପଡ଼ିଗଲା ଏବଂ ଜୁଆ ଖେଳିବା ଆରମ୍ଭ କଲା। ଏହି ସମୟରେ ଧନୀଙ୍କ ମୃତ୍ୟୁ ହେଲା ଏବଂ ପୁଅ ଜୁଆରେ ସମସ୍ତ ଧନ ହରାଇ ସେ ନଗର ଛାଡ଼ି ପଳାଇଲା।